ଆଗାମୀ ପୌର ନିର୍ବାଚନ ପାଇଁ କଟକ ନଗର କଂଗ୍ରେସର ରଣକୌଶଳ ଆରମ୍ଭ। ତ୍ରିଶୁଳିଆ ରେସିଡେନ୍ସି ରିସୋର୍ଟଠାରେ କଟକ ନଗର କଂଗ୍ରେସର ନବନିଯୁକ୍ତ ସଭାପତିଙ୍କୁ ଗିରିବାଳା ବେହେରାଙ୍କୁ କଟକ ନଗର କଂଗ୍ରେସ ତରଫରୁ ସମ୍ବର୍ଦ୍ଧନା ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଧାୟକ ମହମ୍ମଦ ମୋକିମ ଉପସ୍ଥିତିରେ କଟକ ନଗର ଯୁବ ଛାତ୍ର କଂଗ୍ରେସ ନବନିଯୁକ୍ତ ସଭାପତିଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ଆଗାମୀ ପୌର ନିର୍ବାଚନରେ କଂଗ୍ରେସ ୱାର୍ଡ ସ୍ତରରେ ସାଂଗଠନିକ କାର୍ଯ୍ୟ ସୁଦୃଢ଼ ଓ ଜନସାଧାରଣଙ୍କ ସମସ୍ୟାକୁ ଗୁରୁତ୍ୱ ଦେବ ବୋଲି ସଭାପତି କହିବା ସହ ମହାନଗର ନିଗମ ଦଖଲରେ କଂଗ୍ରେସ ପ୍ରତିଶ୍ରୁତି ନେଇ କାର୍ଯ୍ୟ କରିବ। କାର୍ଯ୍ୟକ୍ରମରେ ନିକୁଞ୍ଜ ପଶାୟତ, ଶରତ ଚନ୍ଦ୍ର ସେଠୀ, ସତ୍ୟାନନ୍ଦ ରାଉତ, ଇଞ୍ଜିନିୟର ଆକାଶ ଭୂୟାଁ, ଅଶ୍ୱିନୀ ମହାରଣା, ନାରୀ ନେତ୍ରୀ ଶୈଳବାଳା ଜେନା, ରାଜଲକ୍ଷ୍ମୀ ବେହେରା, ସାବିତ୍ରୀ ଚୌଧୁରୀ, ଯୁବ ସଭାପତି ବିକି ଚକ୍ରବର୍ତ୍ତୀ, ମହମ୍ମଦ ଅଲିମ, ସୁରଜିତ ସାହୁ, ସନ୍ତୋଷ ଭୋଳ, ଜ୍ଞାନରଞ୍ଜନ ଭୂୟାଁଙ୍କ ସହ ଶତାଧିକ କଂଗ୍ରେସ କର୍ମୀ ଯୋଗଦେଇ ପୌର ନିର୍ବାଚନରେ କଂଗ୍ରେସର ସ୍ଥିତି ସୁଦୃଢ଼ ନେଇ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। କଟକ ମହାନଗର ନିଗମରେ ବିଜୁ ଜନତା ଦଳ ଓ ମହାନଗର ନିଗମ ମଧୁଚନ୍ଦ୍ରିକାରେ କଟକବାସୀ ହନ୍ତସନ୍ତ ନେଇ ବିଧାୟକ ପୌର ନିର୍ବାଚନରେ ମହାନଗର ନିଗମ ଦଖଲ କରିବେ ବୋଲି କହିଛନ୍ତି।
ଇଏ ଗୋଟେ ଜିଲ୍ଲାର ଗୁରୁ ଦାୟିତ୍ୱ, ସର୍ବୋଚ୍ଚ ଦାୟିତ୍ୱ, ସାଙ୍ଗଠନିକ ଦାୟିତ୍ୱ। ତେଣୁ ମୋର ତ ମନୋବଳ ଦୃଢ଼ ଅଛି। ମୁଁ ନିଶ୍ଚିତ ଭାବରେ ମୋର ଅଭିଜ୍ଞତା ଅଛି। ମୁଁ ବିଧାନସଭାରେ ବିଧାୟକଙ୍କୁ ଏଠାରେ ମହମ୍ମଦ ମୋକିମଙ୍କୁ ଜିତେଇବାରେ ଆମେ ସଫଳ ହେଇଛୁ ଏବଂ ବିଗତ ଦିନରେ ମଧ୍ୟ ବିଭିନ୍ନ ଫିଲ୍ଡରେ କାମ କରିକିରି ପଲିଟିକାଲ ଫିଲ୍ଡରେ ମଧ୍ୟ ଜିତେଇଛୁ। ତେଣୁ ସଂଗଠନକୁ ଗୁରୁତ୍ୱ ଦେବୁ ଏବଂ ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ ଆସୁଛି, ମୁଖ୍ୟ ଜିନିଷ ମୁଖ୍ୟ, ତେଣୁ ପୌର ନିର୍ବାଚନରେ କିଭଳି ଭାବରେ କଟକ ନଗର ମହାନଗର ନିଗମରେ ଆମେ ଅକ୍ତିଆର କରିବୁ ନିଗମକୁ, ତେଣୁ ସେଥିପ୍ରତି ଆମେ ସଚେତନ ହେବୁ।
ସମସ୍ତେ ତାଙ୍କ ଉପରେ ଆସ୍ଥା ରଖିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ କଟକକୁ ସୁଦୃଢ଼ କରିବେ, କଟକର ଯେଉଁ ସମସ୍ୟା ଅଛି ତା ପାଇଁ ସ୍ୱର ଉତ୍ତୋଳନ କରିବେ ଏବଂ ତାଙ୍କରି ନେତୃତ୍ୱରେ ଆଗାମୀ ମ୍ୟୁନିସିପାଲିଟି କର୍ପୋରେସନ ନିର୍ବାଚନକୁ ଆମେ ଜୟଯୁକ୍ତ ହେଇ କଟକ ସହର ଉନ୍ନତି ପାଇଁ ନିଜକୁ ସମର୍ପିତ କରିବୁ।
କଟକରୁ ସୀତାକାନ୍ତ ଶତପଥୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।